ଓଡ଼ିଶା କୁଇନ୍ର ସିଜନ୍ 4 ଅଛି ଆଣ୍ଡ ମୁଁ ଆଜି ଜଜ୍ ହିସାବରେ ଏଠି ଯୋଗ ଦେଉଛି। ବହୁତ ଖୁସି ଲାଗୁଛି, କାହିଁକିନା ଆଜିକାଲିର ଯେତେ ଯୁବପିଢ଼ି ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, କାହିଁକିନା ସେମାନେ ସମସ୍ତେ ଏସ୍ପାୟାର କରୁଛନ୍ତି ମଡ଼େଲ ହେବା ପାଇଁ, ଆକ୍ଟର ହେବା ପାଇଁ, ସିନେମାରେ ଯିବା ପାଇଁ। ତ ସେଇ ଗୋଟେ ପ୍ଲାଟଫର୍ମ ମିଳିପାରୁନାହିଁ ତାଙ୍କୁ। ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ କି ଗୋଟେ ପଜିଟିଭ୍ ପ୍ଲାଟଫର୍ମ ଦେବୁ, ଯେଉଁଟା ଜେନୁଇନ୍ ପ୍ଲାଟଫର୍ମ। ଏଇ ଲାଇନ୍ରେ ବହୁତ ଅଭାବ, ଲୋକମାନେ ପାଉନାହାନ୍ତି। ବାପା ମା ମାନେ ଭାବୁଛନ୍ତି କି ଆମେ ଆମ ଛୁଆଙ୍କୁ ଛାଡ଼ିବୁ କି ନାହିଁ, କିନ୍ତୁ ଯେତେବେଳେ ପ୍ରପର୍ ଏତେ ବଡ଼ ବଡ଼ ସେଲିବ୍ରିଟିଜ୍ ଏକାଠି ହେଇଛୁ ଆଣ୍ଡ ଏତେ ବଢ଼ିଆ ସବୁ ବ୍ରାଣ୍ଡସ୍ ମାନେ ଏକାଠି ହେଇଛୁ, so we really feel କି ଗୋଟେ ପ୍ଲାଟଫର୍ମ ଦେଲେ ସମସ୍ତେ ଆଗକୁ ବଢ଼ିପାରିବେ। ଆଣ୍ଡ ଓଡ଼ିଶା ଯେମିତି ସ୍ପୋର୍ଟସରେ ଆଗରେ ଅଛି, ଇଣ୍ଡଷ୍ଟ୍ରିଜ୍, ଏଜୁକେସନରେ ଆଗରେ ଅଛି, ସେଇ ମଧ୍ୟ fashion and television and acting and ମଡ଼େଲିଂରେ ବି ଆଗକୁ ଯାଉ।
ମ୍ୟାଡ଼ାମ୍, ଆଜି ଫାଇନାଲିଷ୍ଟ କେଉଁ ବେସ୍ ଉପରେ ଜଜମେଣ୍ଟ ହେବ?
ଶୁଣନ୍ତୁ, like I am always focused only on talent. ଯଦି ଟ୍ୟାଲେଣ୍ଟ ଅଛି, ଆଗକୁ ଯାଇପାରିବେ, ନହେଲେ ସେଇଠି ଆପଣ ରହିଯିବେ, କିଛି ବି ଆପଣଙ୍କୁ ଆଗକୁ ଟାଣିପାରିବନି। ତ ଯେତେ ବି ଅଛନ୍ତି ଆଜି ଝିଅମାନେ ଆସିଛନ୍ତି, ସେମାନଙ୍କୁ ଗୋଟେ କଥା କହିବି କି give your complete focus. ଯେତେ ଯାହା ମାନେ ବାଧାବିଘ୍ନ ଆସୁ, but you have to be very serious about the career. ଏମିତି ନ ହଉ କି ହଁ, ଖାଲି ଗୋଟେ ଆସିଛି, ଗୋଟେ ଏକ୍ସପିରିଏନ୍ସ କରିକି ଯିବି ନା। ଥିଙ୍କ ଅଫ୍ ଇଟ୍ କି ଆପଣ ଆସୁଛନ୍ତି, you are going to go ahead, next ଲେଭେଲକୁ ଯିବେ, ନେକ୍ସଟ ଲେଭେଲକୁ ଯିବେ। ସୋ ସେଇଭଳିଆ ଫୋକସ୍ ଯିଏ ଥିବ, ଆମେ ତାଙ୍କୁ ହିଁ ବାଛିବୁ।
ଯେଉଁମାନେ ଦୁଃଖ ପ୍ରକାଶ କରନ୍ତି, କିଛି ହାରିଗଲେ କି କ'ଣ, ସେମାନଙ୍କୁ କ'ଣ ରହିବ?
ମୁଁ ଜଣେ ଅଣ୍ଟରପ୍ରିନର ଆଉ ମୋ ଲାଇଫରେ ମୁଁ ବହୁତ ହାରିଛି, ବହୁତ ଦେଖିଛି, ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛି। So I think that is the only thing that will help you go ahead. ଯିଏ ଯଦି ହାରିବନି ନା, ସେ କେବେ ବି ଆଗକୁ ଜିତି ପାରିବନି। ସୋ ହାରିବାଟା ନିହାତି ଦରକାର ଆଣ୍ଡ ଯେଉଁମାନେ ହାରିଛନ୍ତି, ସେମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆଉ ସେ ଏକ୍ସପିରିଏନ୍ସ ମାଧ୍ୟମରେ ସେମାନେ ନେକ୍ସଟ ରାଉଣ୍ଡରେ ଡେଫିନେଟଲି ଜିତିବେ।
ଆଜି ମଲାଇକା ଅରୋରା ଆସୁଛନ୍ତି, କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେ ଜଣେ ଫିଟନେସ୍ କୁଇନ୍ ବୋଲି ଆମେ ଜାଣିଛୁ।
ଆଜ୍ଞା। ଆଜ୍ଞା।
ବଡି କେମିତି, ଫିଟନେସଟା କେତେ ଫୁଲଫିଲ୍ ହେବ ଏମାନଙ୍କ ପାଇଁ?
See, health and fitness is so important. More than anything, mental fitness is more important, physical fitness is important. କିନ୍ତୁ ଆଜିକାଲି ଯେଉଁ ଫ୍ୟାଡ୍ ଡାଏଟ୍ସକୁ ନେଇକି ବହୁତ ଲୋକ ଯାଉଛନ୍ତି, that should not be the case. ସମସ୍ତେ physical fitness, gymming, proper diet, ସେଥିରେ ଯୋଗ ଦେବା କଥା, ସେଥିରେ ଧ୍ୟାନ ଦେବା କଥା। But yes, fitness is very very important, but I do not support a size zero figure. I feel everybody should be able to eat. ଖାଇବାଟା ଏତେ ବଢ଼ିଆ ଲାଗେ। ଆମେ ସବୁ ଓଡ଼ିଆ, ଆମେ ଖାଇବାକୁ ବହୁତ ଭଲ ପାଉ। ତ ଖାଆନ୍ତୁ, କିନ୍ତୁ ସେଇ ଅନୁସାରେ ଆପଣ ଏକ୍ସରସାଇଜ୍ କରନ୍ତୁ, ସୋ that ଆପଣ ପ୍ରପରଲି ଗୋଟେ ମାନେ ବଡି ମାସ୍ ଆପଣ ମେଣ୍ଟେନ୍ କରିପାରିବେ।